ବ୍ୟାନରକୁ ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦୁଇ ଗୋଷ୍ଠୀଙ୍କ ଭିତରେ ଉତ୍ତେଜନା। ଗୋଟିଏ ଗୋଷ୍ଠୀର ବ୍ୟାନର ଲଗାଯାଇଥିବା ନେଇ ଗତକାଲିଠାରୁ କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଜୁ ଛାତ୍ର ଜନତା ଦଳର ଛାତ୍ରମାନେ। ଆଜି ଛାତ୍ରମାନେ ଟାୟାର ଜାଳିବା ସହିତ ବାଉଁଶ ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ କଲେଜକୁ ଯାଉଥିବା ଛାତ୍ରଛାତ୍ରୀ ଓ କଲେଜ କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଏ ଯେଉଁ ପ୍ରିନ୍ସିପାଲ ଯେଉଁ ଏକତରଫା ରାଜନୀତି ଚଲେଇଛନ୍ତି, ସେଟା ବନ୍ଦ କରନ୍ତୁ। ଆମର ଯେଉଁ କଲେଜର ମୌଳିକ ସମସ୍ୟା ରହିଛି, ସେଟାକୁ ଇଏ କରାଯାଉ। ଗୋଟେ କଲେଜ ଆପଣ ଶୁଣିଲେ ଦୁଃଖ ହେବ, ଏଇଟା ଗୋଟେ ଓଡ଼ିଶାର ଗୋଟେ ମାନେ ଏକ ନମ୍ବର ସ୍ୱୟଂଶାସିତ ମହାବିଦ୍ୟାଳୟ, ଏଠି ଗୋଟେ ଡିପାର୍ଟମେଣ୍ଟରେ ପାଣି ପିଇବା ପାଇଁ ସୁବିଧା ନାହିଁ। ଆମେ 10-15 ଥର ନେଇକି ଆପ୍ଲିକେସନ୍ ଯାଇଛୁ। ସାର୍ କହୁଛନ୍ତି 4 କୋଟି 81 ଲକ୍ଷ ଟଙ୍କା ଆସିଛି, କେବେ କାମ ହେବ? ଆମେ କ'ଣ ଗଲା ପରେ?
ଏଇ ଯେଉଁ ରାସ୍ତାଟା ହେଇଛି ଏମିତି ଦେଖୁଛନ୍ତି, ଏଟା କେହି କହିଥିଲେ? ଗେଟ୍ ନାହିଁ, ଆଗ ଗେଟ୍ ତ ଭାଙ୍ଗିଗଲାଣି, କିନ୍ତୁ କୌଣସି କାମ ହେଇନାହିଁ। ତେଣୁ ଏ କାମକୁ ଯେମିତି ହେଇପାରିବ ମୁଁ ଦାୟିତ୍ୱ ନେଲା ପରେ, ମୁଁ ମାତ୍ର ଦେଢ଼ ବର୍ଷ ହେଲା ନେଇଛି। ତେଣୁ ଯେହେତୁ ମୁଁ ବି ଏଇ ଷ୍ଟୁଡେଣ୍ଟ ଏଇ କଲେଜର, ମୁଁ ଚାହୁଁଛି ଯେ ଏଇଟା ଭଲରେ କାମଟା ହଉ। ବ୍ୟାନର ହଟିବ କି ନା ଆମେ ବସିକି ଡିସ୍କସନ୍ କରିବୁ, ବର୍ତ୍ତମାନ ଚିନ୍ତା କରୁଛୁ। ମାଜିଷ୍ଟ୍ରେଟ୍ ଆସିଛନ୍ତି, ଆଇଆଇସି ବସିକି ରୁମ୍ରେ ଟିକେ ସମୟ ଦେଲେ ସିନା ଆମେ କଥା ହେଇକି କ'ଣ, ଆଉ ପିଲାମାନେ ତ ଛାଡ଼ୁନାହାନ୍ତି କି କହୁନାହାନ୍ତି କିଛି ନା, ଏଇଠି କର, କେମିତି କରିବା?